ଝାରପଡ଼ା ଜେଲ୍ରେ ସ୍ପାଇଡର, ଜେଲ୍ ଥରହର, କ୍ୟାମେରା ରଖିଛି ନଜର। ସ୍ପାଇଡର ସତୀ, ସ୍ପାଇଡରମ୍ୟାନ୍ ଭଳି ଧୁରନ୍ଧର। କାନ୍ଥ ଚଢ଼ିବା ଓ ପାଚେରୀ ଡେଇଁବା ତା ପାଇଁ ବାଁ ହାତର ଖେଳ। ଯିଏ ଗୋଟିଏ ମିନିଟ୍ରେ 20 କୋଠା ଡେଇଁପାରେ, ତା ପାଇଁ ଜେଲ୍ ପାଚେରୀ କିଛି ବଡ଼ କଥା ନୁହେଁ। ସ୍ପାଇଡର ଏବେ ଝାରପଡ଼ା ଜେଲ୍ରେ ଥିବାରୁ ଜେଲ୍ ସୁରକ୍ଷାକୁ ଏବେ କଡ଼ାକଡ଼ି କରାଯାଇଛି। ହାଇ ସିକ୍ୟୁରିଟି ୱାର୍ଡରେ ରହିଛି ଏହି ଚାଲବାଜ ଚୋର। କିଏ ଜାଣେ କେତେବେଳେ ତା ମୁଣ୍ଡରେ କ'ଣ ଚାଲିଥିବ। ନଜିର ରହିଛି, ପୂର୍ବରୁ ବହୁବାର ଜେଲ୍ ପାଚେରୀ ଡେଇଁବାକୁ ଯୋଜନା କରିଛି। ତେବେ ଝାରପଡ଼ା ଜେଲ୍ କର୍ତ୍ତୃପକ୍ଷ ଏନେଇ ସଜାଗ ରହିଛନ୍ତି। ୱାର୍ଡ ଚାରିପଟେ ୱାର୍ଡର ପଇଁତରା ମାରିବା ସହ 24 ଘଣ୍ଟିଆ ସିସିଟିଭି ନଜରରେ ରହିଛି ଏ ଧୁରନ୍ଧର ଚୋର।
ସେ ଆସିବା ସମୟଠାରୁ ବର୍ତ୍ତମାନ ସୁଦ୍ଧା ତାକୁ ଆମେ ହାଇ ସିକ୍ୟୁରିଟି ୱାର୍ଡ଼ରେ ରଖିଛୁ, ଯେହେତୁ ତା ବ୍ୟାକଗ୍ରାଉଣ୍ଡ ବହୁତ ଷ୍ଟ୍ରଙ୍ଗ ଅଛି। ଏବଂ ତାପରେ ଆମେ ସେ ହାଇ ସିକ୍ୟୁରିଟି ୱାର୍ଡ଼ରେ ରଖିକି ତାପରେ ଏକଦମ ପୁରା କମ୍ପ୍ଲିଟ୍ ସର୍ଭେଲାନ୍ସରେ ତାକୁ ରଖିଛୁ। ସିସିଟିଭି କ୍ୟାମେରା ଭିତରେ ସିଏ ଅଛି।
ସାରା ଦେଶରେ ସତୁରି ଚୋରି କରି ଭାରତର ସବୁ ପୋଲିସକୁ ନାକରେ ପାଣି ପିଆଇଥିଲା ସ୍ପାଇଡର। ବିଭିନ୍ନ ଜେଲ୍ରେ ରହି ଖସିଯିବାର ନୀଳନକ୍ସା ତିଆରି କରିଛି ଏହି ଚୋର। ତେବେ ଝାରପଡ଼ାରେ ଥିବାରୁ ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ଜେଲ୍ ଅଧୀକ୍ଷକ କହିଛନ୍ତି।
ତାକୁ ପୁରା ଲକ୍ ଆଣ୍ଡ କିରେ ତା ରଖାହେଇଛି, ଲକଅପ୍ରେ ରଖାହେଇଛି। ତାକୁ ବର୍ତ୍ତମାନ ସୁଦ୍ଧା ବି ବାହାରକୁ ଛଡ଼ା ଯାଇନାହିଁ। କେବଳ ଖାଦ୍ୟ ପାଇଁ ଯେତେବେଳେ ତାକୁ ଯାଉଛି, ଖାଦ୍ୟ ଟ୍ରଲି ତା ପାଖକୁ ଯାଉଛି, ସେ ସମୟରେ ତାକୁ ଆମର ଯେଉଁ ଷ୍ଟାଫ୍, ୱାର୍ଡ଼ର ଗାର୍ଡ଼ ଯେଉଁମାନେ ଡ୍ୟୁଟିରେ ରହୁଛନ୍ତି, ତା ସାଙ୍ଗରେ ନେଇକି ଆସୁଛନ୍ତି ଏବଂ ଖାଦ୍ୟ ଧରିଲେ ତା ଭିତରକୁ ନେଇ ବନ୍ଦ କରିଦେଉଛନ୍ତି ବା ରଖୁଛନ୍ତି ତା ଭିତରେ।
ଆନ୍ଧ୍ରର ଏହି ଚୋର ବିଭିନ୍ନ ରାଜ୍ୟର କୋଟିପତିଙ୍କ ଉପରେ ନଜର ରଖେ। 2023ରେ ଏଆର୍ଏସ୍ଏସ୍ ମାଲିକଙ୍କ ଘରୁ କଳାକନା ବୁଲାଇ ଫେରାର ହେବା ପରେ ଗତ 26 ତାରିଖରେ ନିରଞ୍ଜନ ପଟ୍ଟନାୟକଙ୍କ ଘର ସଫା କରିଦେଇଥିଲା ଏହି ଚୋର। ତେବେ ଆଗକୁ କାହା ପାଳି ଆଉ କାହା ଘରେ ପଶିବାକୁ ତାଲିକା ପ୍ରସ୍ତୁତ କରିଥିଲା ଏହି ଚୋର, ତାହା କେବଳ ପୋଲିସ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ସ୍ପଷ୍ଟ ହେବ।
ଝାରପଡ଼ା ଜେଲ୍ ଭିତରେ ଥିବା ଏ ସ୍ପାଇଡର ସତୀ କେତେବେଳେ ଜେଲ୍ ଭିତରୁ ଚମ୍ପଟ ମାରିବନି ତ ବା ଜେଲ୍ ଭିତରେ କୌଣସି ଅଘଟଣ ଘଟାଇବନି ତ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କ୍ୟାମେରାମ୍ୟାନ୍ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।